Students, welcome to your channel. This is Susmita. ଆଜି ଆମେ ଷ୍ଟାର୍ଟ କରିବା ତମ ଲେକ୍ଚର ନମ୍ବର 13। ଦେଖ କ'ଣ କହିଛି ଲେକ୍ଚର ନମ୍ବର 13। ଆମେ ଆଜି କ'ଣ କମ୍ପ୍ଲିଟ୍ କରିବା ପିଲେ? ଟ୍ରାନ୍ସପୋଜ ଅଫ ମ୍ୟାଟ୍ରିକ୍ସ କରିବା। ତା ସହିତ ତାକୁ ରିଲେଟେଡ୍ ତା ପ୍ରପର୍ଟିଜ କିଛି ଅଛି ପିଲେ, ସେ ପ୍ରପର୍ଟିଜକୁ ରିଲେଟେଡ୍ କରିକି ଆମ ଏକ୍ସାମ୍ପଲ ନମ୍ବର 20 ଆଉ 21 ଅଛି ପିଲେ। ଚାଲ ଫଟାଫଟ ଷ୍ଟାର୍ଟ କରିନେବା ପିଲେ। ଦେଖ, ଫାର୍ଷ୍ଟ କ'ଣ ଦେଇଛି, ଫାର୍ଷ୍ଟ ବୁଝିବା ଟ୍ରାନ୍ସପୋଜ ଅଫ ମ୍ୟାଟ୍ରିକ୍ସ କ'ଣ। ଓକେ, ଦେଖ, ଫାର୍ଷ୍ଟ ଲାଇନ ଆମେ ଲେଖିଛେ a collection of numbers, okay, arranged in fixed number of rows and column is called matrix. First କ'ଣ କରିଥିଲେ ଆମେ ମ୍ୟାଟ୍ରିକ୍ସ ବିଷୟରେ ପଢିଥିଲେ। ଗୋଟେ କ'ଣ ହଉଥିଲା? ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ, ଯୋଉଥିରେ କିଛି ରୋସ୍ ଥିଲା, କିଛି କଲମ ଥିଲା, ତାକୁ ଆମେ କ'ଣ କହୁଥିଲେ? ମ୍ୟାଟ୍ରିକ୍ସ କହୁଥିଲେ। କୋଉ ଭିତରେ ରହୁଥିଲା ପିଲେ? ଆମର ସ୍କୋୟାର ବ୍ରାକେଟ ଭିତରେ ରହୁଥିଲା। Okay, it is a rectangular arrangement ଯୋଉ କହିଥିଲି of rows and columns, ଯୋଉ ମ୍ୟାଟ୍ରିକ୍ସ ବିଷୟରେ ଫାର୍ଷ୍ଟ କହିଛି। ଓକେ, ନେକ୍ସଟ କ'ଣ କଲେ? When we swap the rows into column, ଯଦି ଆମେ ଯୋଉ ରୋସ୍ ଥିଲା ତାର କଲମକୁ କନଭର୍ଟ କରିବା, ଆଉ କ'ଣ କଲମ ଇଣ୍ଟୁ ରୋ, କଲମକୁ ଯଦି ଆମେ କ'ଣ କରିବା, ରୋ ରେ କନଭର୍ଟ କରିବା, ଦେନ୍ ଅଫ the matrix, ଯୋଉ ମ୍ୟାଟ୍ରିକ୍ସ ଫାର୍ଷ୍ଟ ଆମେ ନେଇଥିଲେ ପିଲେ, ଯୋଉ ମ୍ୟାଟ୍ରିକ୍ସ ବିଷୟରେ ଆମେ ବୁଝିଲେ, ତାର କ'ଣ କରିବା? ରୋ କୁ କଲମ ରେ କନଭର୍ଟ କରିବା, କଲମକୁ ରୋ ରେ କନଭର୍ଟ କରିବା, then the resultant matrix is called transpose of matrix. ଯୋଉ ରେଜଲ୍ଟ ରେ ମ୍ୟାଟ୍ରିକ୍ସ ମିଳିଲା ତାକୁ କ'ଣ କହିବା ଆମେ? ଟ୍ରାନ୍ସପୋଜ ଅଫ ମ୍ୟାଟ୍ରିକ୍ସ ବୋଲି କହିବା। ଓକେ, ଏକ୍ସାମ୍ପଲ ନେଲେ ପ୍ରପରଲି ବୁଝିପାରିବ। ଫାର୍ଷ୍ଟ ଥିଓରି ଦେଖିଦେବା ପିଲେ। ତାପରେ କ'ଣ କହିଲା? This interchanging of rows and column of the actual matrix, ଯୋଉ ଆକ୍ଚୁଆଲ ମ୍ୟାଟ୍ରିକ୍ସ କୁ row to column, column to row ଆମେ ଚେଞ୍ଜ କରିବା, ତାକୁ କ'ଣ କହୁଛନ୍ତି? ମ୍ୟାଟ୍ରିସେସ୍ ଟ୍ରାନ୍ସପୋଜିଂ ବୋଲି କହୁଛନ୍ତି। କ'ଣ କହୁଛନ୍ତି? ମ୍ୟାଟ୍ରିସେସ୍ ଟ୍ରାନ୍ସପୋଜିଂ କହୁଛନ୍ତି। ନେକ୍ସଟ ଜେନେରାଲ ଫର୍ମକୁ ଆସିବା ଆମେ ତାର। ସପୋଜ ଗୋଟେ ମ୍ୟାଟ୍ରିକ୍ସ ରହିଲା A I J be an m by n matrix, ତାର ଅର୍ଡର କ'ଣ ଦେଇଛି ପିଲେ? M by n ଦେଇଛି, m rows n columns ଅଛି। Okay, then the matrix obtained by the interchanging rows and column of A would be the transpose of A. ଯଦି A ର ଆମେ କ'ଣ କଲେ, row to column, column to row ଯେତେବେଳେ ଚେଞ୍ଜ କଲେ, ଦେନ୍ ସେଟା କ'ଣ କହିଲେ? ଟ୍ରାନ୍ସପୋଜ ଅଫ A ବୋଲି ଖାଲି କହିଲେ। ଓକେ, ନେକ୍ସଟ ତାପରେ କ'ଣ କହିଛି? Of it is denoted by, ତାକୁ ଆମେ ଡିନୋଟ କେମିତି କରୁଛେ ପିଲେ? ଆମର ତାକୁ କେମିତି ଡିନୋଟ କରୁଛେ? ଏ ଉପରେ ଆମେ କ'ଣ କରିବା, ଏ ଟାଇପର ଗାର ଦେଇପାରିବା ଅର୍ ଏ ଉପରେ ଟି ବୋଲିକି ଲେଖିଦେଇପାରିବା। ବହୁତ ବାହାରିବା ପିଲେ। ହେଲା, କ'ଣ କରିବା? ଏ ଉପରେ ଓନ୍ଲି ଗୋଟେ ଛୋଟ ଗାର ଦେଇଦେବା କିମ୍ବା ଏ ଉପରେ ଟି ବୋଲିକି ଆମେ ଲେଖିଦେଇ ପାରିବା। ହେଲା, ଇନ୍ ଅଦର ୱାର୍ଡ କ'ଣ କହିଲା? ଯଦି ଜେନେରାଲ ଫର୍ମରେ ଦେଖିଲେ, ଯଦି ଏଟା କ'ଣ ଆସିଲା ଆମର m by n, ମାନେ ତାର ଅର୍ଡର କ'ଣ ଥିଲା? M by n ରେ ଥିଲା। ଯେତେବେଳେ ଟ୍ରାନ୍ସପୋଜ କରିବା ମାନେ କ'ଣ ହେଇଯିବ? ରୋଟା କଲମରେ ଚେଞ୍ଜ ହେଇଯିବ କହିଥିଲି, ମାନେ କ'ଣ ହେଇଯିବ? ତାର ଅର୍ଡରଟା ଆମର n by m ହେଇଯିବ। କ'ଣ ହେଇଯିବ? N by m ହେଇଯିବ। ସେ ଜିନିଷ କହିଛି ପିଲେ। I comma I j ଥିଲା ନା, A I j equal to ଆମର A I j base କ'ଣ ଥିଲା? M cross n ବା m by n ରହୁଥିଲା। ଯେତେବେଳେ ଟ୍ରାନ୍ସପୋଜ କଲେ ଆମେ କ'ଣ ଆସିଲା? I ଟା j place କୁ ପଳେଇଲା, j ଟା I place କୁ ପଳେଇ ଆସିଲା। ସେଥିପାଇଁ A J I ଆଉ କ'ଣ ହେଇଗଲା? N by m ହେଇଗଲା। ହେଲା, ଇଏ ରହିଲା କ'ଣ? ଟ୍ରାନ୍ସପୋଜ ଅଫ ମ୍ୟାଟ୍ରିକ୍ସ। ଦେଖ ପିଲେ, ଗୋଟେ ଏକ୍ସାମ୍ପଲ ନେଇକି ଭଲସେ ବୁଝିବା। ସପୋଜ ଗୋଟେ କ'ଣ ନେଲି ମୁଁ, ଏ ମ୍ୟାଟ୍ରିକ୍ସ ନେଲି, ଓକେ, ଯୋଉଥିରେ କ'ଣ ରଖିଲି 1 2 3 ରହିଲା ମନେକର 6 7 8। ଦେଖ, ଆର ଅର୍ଡର କେତେ ଅଛି ପିଲେ? ଆମର ଦିଟା ରୋ ଅଛି, ତିନିଟା କଲମ ଅଛି, ମାନେ କ'ଣ ଅଛି? 2 by 3 order ଅଛି। ଓକେ, ହେଲେ ଯୋଉ ଆମେ କହିଲେ ଟ୍ରାନ୍ସପୋଜ ର ଆମର କ'ଣ ଯୋଉ ଡେଫିନେସନ ହିସାବରେ କ'ଣ କହିଲେ, ଯୋଉ ଅରିଜିନାଲ ମ୍ୟାଟ୍ରିକ୍ସ ଟା ଥିବ ତାର କ'ଣ ହବ? ଯେତିକି ରୋ ଅଛି ସେମାନେ କ'ଣ ହେଇଯିବେ? କଲମକୁ କନଭର୍ଟ ହେଇଯିବେ। ଯାହା ବି କଲମରେ ଏଲିମେଣ୍ଟସ ଅଛନ୍ତି ସେମାନେ ରୋ କୁ କନଭର୍ଟ ହେଇଯିବେ। ମାନେ ଓନ୍ଲି କ'ଣ କରିବ, ତାକୁ ଡିନୋଟ କେମିତି କରିଛେ? ଏ ଉପରେ ଟି, ମାନେ ହଉଛି ଏ ଟ୍ରାନ୍ସପୋଜ କରାହେଇଛି, ଏ ମ୍ୟାଟ୍ରିକ୍ସ କୁ ଟ୍ରାନ୍ସପୋଜ କରାହେଇଛି ତାର ଅର୍ଥ। ଓକେ, ହେଲେ କ'ଣ ହେଇଯିବା? ରୋ ଟା କଲମକୁ ଚେଞ୍ଜ ହେଇଯିବ। ହେଲା, ମୁଁ ଏଇ ଯୋଉ ଫାର୍ଷ୍ଟ ରୋ ଟାକୁ କଲମ ଆକାର ଲେଖିଦେବି, ମାନେ କ'ଣ ହେଇଯିବ? 1, ଏ ରହିଲା 2, ଏ ରହିଲା 3। ଓକେ, ସେମିତି ସେକେଣ୍ଡ ରୋ କୁ କଲମ କରିଦେବି, କ'ଣ ହେଇଯିବ? 6, ଏ ରହିଲା 7, ଏ ରହିଲା 8। ହେଲେ ଅର୍ଡର କେତେ ହେଇଗଲା ପିଲେ? ଏଇଠି ଆମର ତିନିଟା ରୋ ହେଇଗଲା, ଦିଟା କଲମ ହେଇଗଲା, ହଁ କି ନାଇଁ? ହେଲେ କ'ଣ ଆସିଲା? ଆମେ ନେଲେ ଏ ମ୍ୟାଟ୍ରିକ୍ସ ଗୋଟେ, ଯୋଉ ମ୍ୟାଟ୍ରିକ୍ସ ଆମ ଡେଫିନେସନ ହିସାବରେ ଗୋଟେ ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ, ଯୋଉଥିରେ କିଛି ରୋସ୍ କଲମ ରହିଛି, ତାର ଯଦି ଆମେ କଣ କରିବା, ରୋ ଟୁ କଲମ ଚେଞ୍ଜ କରିଦେବା କିମ୍ବା କଲମ ଟୁ ରୋ ଚେଞ୍ଜ କରିଦେବା, ଦେନ୍ ଯୋଉ ମ୍ୟାଟ୍ରିକ୍ସଟା ଆମର କ୍ରିଏଟ ହବ, ସେ ଯୋଉ ଅରିଜିନାଲ ମ୍ୟାଟ୍ରିକ୍ସର ସେ ଟ୍ରାନ୍ସପୋଜ ଅଫ ମ୍ୟାଟ୍ରିକ୍ସ ରହିଲା। କିଛି ନାହିଁ ପିଲେ, ଯାହା ରୋ ଏଲିମେଣ୍ଟ ଥିଲା ତାକୁ କଲମ ଆକାରରେ ଲେଖିଦିଅ, ମାନେ କଲମ ଥିଲା ଯାହାକୁ ତାକୁ ରୋ ଆକାରରେ ଲେଖିଦିଅ। ଏବେ 1 6 କୁ ଫାର୍ଷ୍ଟ ଲେଖିଦିଅ, କଲମରେ ଥିଲା ତାକୁ ରୋରେ ଲେଖିଦିଅ, ସେ ଗୋଟେ କଥା। ଓକେ ନା? ନେକ୍ସଟ ତାପରେ କଣ କହୁଥିଲେ? ଆକୁ କଣ କହୁଛନ୍ତି? ମ୍ୟାଟ୍ରିସେସ୍ ଟ୍ରାନ୍ସପୋଜିଂ କହିବା। ଜେନେରାଲ ଫର୍ମରେ ଇଏ କଣ ଆସିଲା? ଏ ଇକ୍ୱାଲ ଟୁ ଆମର ଏ I J ଯୋଉ ଥିଲା, ହେଲା, ତାର କଣ ଥିଲା? ଅର୍ଡର ଥିଲା 2 ବାଇ ଆର 3 ଥିଲା। ଯୋଉ ଏ ଟ୍ରାନ୍ସପୋଜ ର ଅର୍ଡର ଆସିଲା, ସେଥିରେ କଣ ହେଇଗଲା? ଏ I J ଥିଲା ନା ପିଲେ? ଆମର କଣ ହେଇଛି? Row to column, column to row ହେଇଯାଇଛି। ସେଥିପାଇଁ ଜେ I ହେଇଯିବ ଆଉ ଅର୍ଡର କଣ ହେଇଯିବ? 3 ବାଇ 2 କୁ କନଭର୍ଟ ହେଇଯିବ। ଓକେ, ଇଏ ରହିଲା କଣ? ଟ୍ରାନ୍ସପୋଜ ଅଫ ମ୍ୟାଟ୍ରିକ୍ସ ର ଡେଫିନେସନ, ତାକୁ ରିଲେଟେଡ ଛୋଟ ଏକ୍ସାମ୍ପଲ ଟେ। ଓକେ, ଏବେ ଯିବା properties of transpose of matrix. କଣ କହିଛି ଦେଖ ପିଲେ, ଆଉ ଚାରିଟା ପ୍ରପର୍ଟି ଅଛି ପିଲେ। କଣ ଦେଲା? ଫାର୍ଷ୍ଟ ପ୍ରପର୍ଟି, ଟ୍ରାନ୍ସପୋଜ ଅଫ, କଣ କହିଲେ? Transpose of transpose of a matrix is a matrix itself. ମାନେ ଗୋଟେ ସପୋଜ ରେ ମ୍ୟାଟ୍ରିକ୍ସ ଅଛି, ତାର ଟ୍ରାନ୍ସପୋଜ କଲ, ସେ ମ୍ୟାଟ୍ରିକ୍ସ ର ଆହୁରି ଟ୍ରାନ୍ସପୋଜ କଲ, ମାନେ ଅରିଜିନାଲ ଯୋଉ ମ୍ୟାଟ୍ରିକ୍ସ ରୁ ଷ୍ଟାର୍ଟ ହେଇଥିଲା ସେ ମ୍ୟାଟ୍ରିକ୍ସ କୁ ସେ ପଳେଇ ଆସିବ ବୋଲି କହିଲା। ସେଥିପାଇଁ ଲେଖିଲା m ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ ଇକ୍ୱାଲ ଟୁ m। Okay, ଦେଖିଦବା ପିଲେ। ସପୋଜ m ଗୋଟେ ମ୍ୟାଟ୍ରିକ୍ସ ନେଲି, 1 2 3 4 ରଖିଲି, ହେଲା, 2 ବାଇ 2 ଅର୍ଡର। ଯଦି ମୁଁ ତାକୁ m ଟ୍ରାନ୍ସପୋଜ କଲି, ମାନେ କଣ ହେଇଯିବ ବୋଲେ row to column, column to row change ହେଇଯିବ ନା ନାଇଁ? ମାନେ ଆମର 1 2 ଟା ରୋ ରେ ଅଛନ୍ତି, କଲମ ହେଇଯିବ 1 2। ସେମିତି 3 4 ଟା 3 4 କଲମ ହେଇଗଲା, ହେଲା। ଯୋଉ m ଟ୍ରାନ୍ସପୋଜ ଅଛି ପିଲେ, ତାର ଆହୁରି ଟ୍ରାନ୍ସପୋଜ ହେଇଯିବ, m ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜ। ଇଏ ବି ଗୋଟେ ମ୍ୟାଟ୍ରିକ୍ସ ଟେ ପିଲେ, ନୂଆ ମ୍ୟାଟ୍ରିକ୍ସ ଟା ଆମେ ପାଇଲେ ଟ୍ରାନ୍ସପୋଜ କରିକି। ଓକେ, ହେଲେ ଯଦି ଏ ଯୋଉ ମ୍ୟାଟ୍ରିକ୍ସ ଟା ଅଛି, ଆକୁ ଆହୁରି ମୁଁ କଣ କଲି? Row to column, column to row କରିଦେଲି। କଣ କଲି? Row to column, column to row. ହେଲେ 1 3 ଥିଲା ରୋ ରେ, ଏବେ କଲମ କରିଦବା, ମାନେ 1 3। 2 4 ଟା ଆମର କଣ ଥିଲା? କଲମ ରେ ଯେହେତୁ ଥିଲା, ରୋ ରେ ଥିଲା, ଆମକୁ କଲମ କରିଦେଲେ। ହେଲେ ଦେଖ, ଇଏ ଚିହ୍ନା ଚିହ୍ନା ଲାଗୁଛି ନା ପିଲେ? ଯୋଉ m ଟ୍ରାନ୍ସପୋଜ ଯୋଉ ଭ୍ୟାଲୁ ଆସିଛି, କାହା ସହିତ ଇକ୍ୱାଲ ଲାଗୁଛି? ଆମର m ସହିତ ଇକ୍ୱାଲ ଅଛି। ହେଲେ କଣ ପାଇଲେ ପିଲେ? ଯଦି ଗୋଟେ ମ୍ୟାଟ୍ରିକ୍ସ କୁ ଟ୍ରାନ୍ସପୋଜ କରିବା, ତାକୁ ଆଉ ଥରେ ଟ୍ରାନ୍ସପୋଜ କରିବା, ମାନେ ସେ ଯୋଉ ଅରିଜିନାଲ ମ୍ୟାଟ୍ରିକ୍ସ ଯୋଉ ଷ୍ଟାର୍ଟ ହେଇଥିଲା, ସେ ମ୍ୟାଟ୍ରିକ୍ସ ଆମେ ପାଇଯିବା। ହେଲା ପିଲେ? ଇଏ ହେଲା ତାର ଫାର୍ଷ୍ଟ ପ୍ରପର୍ଟି, ଖାଲି ଜାଣିବା ପାଇଁ ବତେଇଦେଲି। ଓକେ ନା? ନେକ୍ସଟ ସେକେଣ୍ଡ ପ୍ରପର୍ଟି କଣ ହେଇଛି? If there is a scalar a, suppose ଗୋଟେ scalar quantity ଅଛି a numbers, okay, then the transpose of matrix M times the scalar A is equal to the constant times the transpose of the matrix M transpose. Okay, suppose କଣ କଲା, ଗୋଟେ scalar quantity A ନେଲେ, ସପୋଜ ମନେକର 2 ଭାବ, ହେଲା। ମୁଁ ମନେକର ଗୋଟେ ମ୍ୟାଟ୍ରିକ୍ସ ଅଛି M, ହେଲା, ସପୋଜ 1 0 0 1 ନେଇଯାଇଛି। ଓକେ, ସେ କଣ କଲା? ଏ M ର ଟ୍ରାନ୍ସପୋଜ ଯାହା ଭ୍ୟାଲୁ ରହିବ, ଏ M ଟ୍ରାନ୍ସପୋଜ ବି ସେମ୍ ଭ୍ୟାଲୁ ରହିବ ବୋଲି କହିଲା। ସପୋଜ ମୁଁ କଣ କଲି? M ଟ୍ରାନ୍ସପୋଜ କାଢିଲି। ଓକେ, କଣ କଲି? M transpose. Suppose ଆଉ ଟିକେ ଚେଞ୍ଜ କରିଦବା ପିଲେ, 1 2 ଏତିକି ଦେଇଦବା, ହେଲା। M ଟ୍ରାନ୍ସପୋଜ କଲି ମାନେ ରୋଟା କଲମ ହେଇଯିବ, ମାନେ 1 2 ରହିଲା 0 ହେଇକି 1 ହେଲା। ଦେଖ, ସେ କଣ କହିଲା? ଆମର LHL ରେ କଣ ଦେଇଛି, RHL ରେ କଣ ଦେଇଛି? ସପୋଜ A into M ର ଟ୍ରାନ୍ସପୋଜ କଣ କଲି? A into M ର ଟ୍ରାନ୍ସପୋଜ। ଫାର୍ଷ୍ଟ କଣ କରିବା? A ସହିତ M କୁ ମଲ୍ଟିପ୍ଲିକେସନ କରିବା। A କେତେ ଦେଇଛି ପିଲେ? 2। M କେତେ ଦେଇଛି ପିଲେ ଆମର? 1 2 0 1। ତାର ହୋଲ ଟ୍ରାନ୍ସପୋଜ ଟା ନେ ହେଲା। ଯଦି ମଲ୍ଟିପ୍ଲିକେସନ କଲି, ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ସହିତ ମଲ୍ଟିପ୍ଲିକେସନ ହବ, କଣ ହବ? 2 ଏ 4 ଏ 0 ଏ 2। ଓକେ, ଆର ଏବେ କଣ କରିବାକୁ କହିଛି? ଟ୍ରାନ୍ସପୋଜ କାଢିବାକୁ କହିଛି, ଓକେ ନାଇଁ? ଆର ଯଦି ଟ୍ରାନ୍ସପୋଜ କରିବା ମାନେ ଏ ରୋଟା ଆମର କଲମକୁ ଚେଞ୍ଜ ହେଇଯିବ, ମାନେ କେତେ ହେଇଗଲା ଆମର? 2 ଏ 4 ଏ 0 ଏ ରହିଲା 2, ହେଲା ନା? ଗୋଟେ ସ୍କାଲାର କ୍ୱାଣ୍ଟିଟି ଥିଲା ବେଳେ 2 ହେଲା, ମ୍ୟାଟ୍ରିକ୍ସ ନେଇଥିଲି M। Okay, ଯଦି ମୁଁ ତାଙ୍କୁ କଣ କଲି, ସ୍କାଲାର କ୍ୱାଣ୍ଟିଟି ସହିତ ଅରିଜିନାଲ ମ୍ୟାଟ୍ରିକ୍ସ କୁ ମଲ୍ଟିପ୍ଲିକେସନ କରିକି ତା ଟ୍ରାନ୍ସପୋଜ ଫାର୍ଷ୍ଟ କାଢିଲି।
ସେ କଣ କହୁଛି? ତା ସହିତ ଆମର କଣ କହିଲା? A into M transpose ର ଭ୍ୟାଲୁ ଇକ୍ୱାଲ ରହିବ ବୋଲି କହିଲା। ହେଲେ କଣ ନେଇଯିବା? A ଆଉ M transpose ହେଲା। A କେତେ ଦେଇଛି ପିଲା ଆମର? 2 ନେଇଛେ। M transpose ର ଭ୍ୟାଲୁ ଆମେ ଆଣିଥିଲେ ନା ପିଲେ କେତେ? 1 2 0 1। ଏବେ ମଲ୍ଟିପ୍ଲିକେସନ କରିଦେବା ନା ପିଲେ, 2 ଟା ମଲ୍ଟିପ୍ଲିକେସନ କରିଦିଅ, 2 0 4, ଇଏ ରହିଲା 2। ହେଲେ A M transpose whole transpose ର ଭ୍ୟାଲୁ କେତେ ଆସିଛି? 2042। A into M transpose ର ଭ୍ୟାଲୁ ବି କଣ ଅଛି? 2042। ହେଲେ କଣ ଜାଣିଲେ? ଯେକୌଣସି ସ୍କାଲାର କ୍ୱାଣ୍ଟିଟି ଥାଉ, ଓକେ, ଯଦି ତା ସହିତ ଅରିଜିନାଲ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲିକେସନ କରି ଟ୍ରାନ୍ସପୋଜ କଲେ ଯାହା ଭ୍ୟାଲୁ ରହିବ, ତମେ A କୁ କମନ କାଢିଦିଅ କିମ୍ବା A କୁ ରଖିଦେଇକି ଯୋଉ ଅରିଜିନାଲ ମ୍ୟାଟ୍ରିକ୍ସ ରହିଲା ତାର ଟ୍ରାନ୍ସପୋଜ କାଢିଲେ ବି ସେମ୍ ଭ୍ୟାଲୁ ରହିବ। ମାନେ ସ୍କାଲାର କ୍ୱାଣ୍ଟିଟି ପାଇଁ ସେ କୌଣସି ପ୍ରକାର ଡିଫରେନ୍ସ ଆସିବନି, ଟ୍ରାନ୍ସପୋଜ ଭ୍ୟାଲୁ ସେମ୍ ରହିବ। ଓକେ ନା? ଇଏ ରହିଲା ତମର କଣ ସେକେଣ୍ଡ ନମ୍ବର ପ୍ରପର୍ଟି। ଏବେ ଯିବା ଥାର୍ଡ ନମ୍ବର ପ୍ରପର୍ଟି। ଦେଖ କଣ ଦେଇଛି ପିଲେ, the sum of transpose of matrices is equal to ହେଲା the transpose of sum of two matrices. Suppose ଦିଟା ମ୍ୟାଟ୍ରିକ୍ସ ଦେଇଛି, ତାଙ୍କୁ ଏଡିସନ କରିକି ଟ୍ରାନ୍ସପୋଜ କାଢ, ଯାହା ଭ୍ୟାଲୁ ରହିବ, କିମ୍ବା ଦି ଜଣଙ୍କୁ ଅଲଗା ଅଲଗା କରି ଟ୍ରାନ୍ସପୋଜ କରିକି ପ୍ଲସ୍ କଲେ ବି ସେମ୍ ଭ୍ୟାଲୁ ରହିବ ବୋଲି ସେ କହିଲେ। ଆମେ ଏକ୍ସାମ୍ପଲ ନେଇଯିବା ପିଲେ। ସପୋଜ M matrix ରେ କଣ ଅଛି? 1 2 3 4, ଇଜି ହବ ବୋଲି ନଉଛି ପିଲେ, ହେଲା। ଆଉ ଗୋଟେ N matrix ନେଲି ଯୋଉଥିରେ କଣ ଅଛି? 1 0 0 1 ନେଇଯିବା, ହେଲା। ଫାର୍ଷ୍ଟ କାମ କଣ କରିବା? M plus n କରିବା, ତାର ଟ୍ରାନ୍ସପୋଜ କାଢିବା। M plus n କରିବା, M plus n first କାଢ। କେତେ ହେଲା? 1 plus 1 ହେଇଗଲା 2, corresponding element 2 plus 0 2, 3 plus 0 3, 4 plus 1 ରହିଲା 5, ହେଲା। କଣ କଲି? M plus n ର ଟ୍ରାନ୍ସପୋଜ କାଢିଲି, ମାନେ କଣ ହେଇଯିବ ବୋଲେ ରୋ ଟୁ କଲମ, 2 2 ଯୋଉ ଥିଲା ରୋ ରେ ଥିଲା ସେମାନେ କଲମ କୁ କନଭର୍ଟ ହେଇଗଲେ, 3 5 ଟା ବି କଣ ହେଇଗଲେ? କଲମ କୁ କନଭର୍ଟ ହେଇଗଲେ। M plus n ର ହୋଲ ଟ୍ରାନ୍ସପୋଜ। ଓକେ, ଏବେ କଣ କର, ଏ m ଆଉ n ର ଅଲଗା ଅଲଗା କରି ଟ୍ରାନ୍ସପୋଜ କାଢ। ସପୋଜ m transpose କାଢିଲି, 1 2 ଟା ରୋ ରେ ଥିଲେ କଲମ ହେଇଗଲେ, 3 4 ବି ରୋ ଟା ଥିଲେ କଲମ ହେଇଗଲେ। ସେମିତି n କର, n ର ବି କଣ କରିବା? 1 0 0 1, ଇଏ ସେମ୍ ରହିବ ପିଲେ, ଟ୍ରାନ୍ସପୋଜ ହେଲା। ଏବେ ଆଙ୍କ ଦି ଜଣଙ୍କର ସମେସନ କରିବା, m transpose plus n transpose। ଦେଖ ପିଲେ, କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ସମେସନ କର, 1 plus 1 2, 3 plus 0 3, 2 plus 0 2, 4 plus 1 ରହିଲା 5। ଦେଖ ପିଲେ, ଯୋଉ ଆମେ ଆଣିଥିଲା ନା m plus n ର ଟ୍ରାନ୍ସପୋଜ କେତେ ରହିଛି? 2 3 2 5, ଯେମିତି ଅଛି m transpose plus n transpose କଲେ ବି ସେମ୍ ଭ୍ୟାଲୁ ରହୁଛି। ମାନେ ଆମେ କଣ ପାଇଲେ ପ୍ରୁଭ କରିକି? ଯଦି ଦିଟା ମ୍ୟାଟ୍ରିକ୍ସ ଦେଇଛି, ତାଙ୍କୁ ସମେସନ କରି ଟ୍ରାନ୍ସପୋଜ କାଢ, ଯାହା ଆସିବ, ଦି ଜଣ ଯାକ ସେପାରେଟ ଟ୍ରାନ୍ସପୋଜ କରିକି ଏଡିସନ କଲେ ବି ସେମ୍ ଭ୍ୟାଲୁ ରହିବ। ଓକେ, ଇଏ ରହିଲା କଣ ତମର third number property. Next last one, fourth number property, multiplication property. ଦେଖ ପିଲେ, the product of the transpose of two matrices in reverse order is equal to transpose of the product of them. ମାନେ ଯଦି ଗୋଟେ M matrix ନେଲି, N matrix ନେଲି, ଯଦି ତାଙ୍କର ଟ୍ରାନ୍ସପୋଜ କାଢିବା, କଣ କରିବା? ମଲ୍ଟିପ୍ଲିକେସନ ରେ ଯଦି ତାଙ୍କର ଟ୍ରାନ୍ସପୋଜ କାଢିବା, ସେ ସବୁବେଳେ କଣ ଇକ୍ୱାଲ ହବ ଜାଣିଛ ନା? ଏଠି ତ ସମେସନ ଥିଲା ବୋଲି ଅଲଗା ଅଲଗା ସେପାରେଟ କରିଥିଲେ। ମଲ୍ଟିପ୍ଲିକେସନ କେସ ରେ M ଯଦି N, M first ଅଛି, N second ଅଛି, ଦେନ୍ ଫାର୍ଷ୍ଟ ଲେଖା ହବ N transpose ସହିତ M transpose ର ମଲ୍ଟିପ୍ଲିକେସନ ସହିତ ସେ ଇକ୍ୱାଲ ରହିବ, ଓଲଟି ଯିବ ପିଲେ, ହେଲା ନା? କଣ କଲେ? M N କୁ ମଲ୍ଟିପ୍ଲିକେସନ କରି ଟ୍ରାନ୍ସପୋଜ କଲେ ଯାହା ଭ୍ୟାଲୁ ରହୁଛି, ଆମ କାହା ସହିତ ଇକ୍ୱାଲ ରହିବ? N transpose into M transpose ସହିତ ଇକ୍ୱାଲ ରହିବ। ଆକୁ ରିଲେଟେଡ ଆମର ଏକ୍ସାମ୍ପଲ 21 ଅଛି, ସେଠି ଆମେ କଣ କରିଦେବା? ଚେକ୍ କରିଦେବା। ଓକେ ନା? ଏବେ ଯିବା ଆମର କଣ ଫାର୍ଷ୍ଟ ଏକ୍ସାମ୍ପଲ କଣ 20 ଦେଇଛି। ଦେଖ ପିଲେ କଣ ଦେଇଛି। ଫାର୍ଷ୍ଟ if ଗୋଟେ ମ୍ୟାଟ୍ରିକ୍ସ ଦେଇଛି, A matrix, B matrix, then verify that। କଣ କହିଲା? ଆମର ଯୋଉ ଫାର୍ଷ୍ଟ ଯୋଉ ତିନିଟା ପ୍ରପର୍ଟି କହିଥିଲେ ସେ ବିଷୟରେ କହିଛି। ଫାର୍ଷ୍ଟ କାମ କଣ କହିଥିଲେ? ଆମେ ତ ଛୋଟ ଏକ୍ସାମ୍ପଲ ନେଇକି ବୁଝି ଦେଇଛେ ନା ପିଲେ। କଣ କହିଲା? A transpose ର ଟ୍ରାନ୍ସପୋଜ ଇକ୍ୱାଲ ଟୁ A ଆସୁଛି ବୋଲି ପ୍ରୁଭ କର, ହେଲା। ଫାର୍ଷ୍ଟ କାମ A ଆମକୁ କଣ ଦେଇଛି ଦେଖିଦବା। 3 √3 2, ଏ ରହିଲା 4, ଇଏ 2, ଇଏ ରହିଲା 0।
ହେଲା। ଦେଖ ପିଲେ, ଗାର ଦେଇଛି ବୋଲି ଟ୍ରାନ୍ସପୋଜ ନାହିଁ ବୋଲି ଭାବୁନ, ଇଏ ବି ଟ୍ରାନ୍ସପୋଜ। ଆମେ ତାକୁ ଏ ଉପରେ ତାପରେ ଡଟେଡ ଦେଇପାରିବା କିମ୍ବା ଏ ଉପରେ, ସରି, ଏ ଉପରେ ଟି ବୋଲିକି ବି ଲେଖିପାରିବା। ଓକେ, ନେକ୍ସଟ ଦେଖ, ଆମେ କଣ କଲି? ଏ ଟ୍ରାନ୍ସପୋଜ କଲି। ସପୋଜ ହେଲେ କଣ ଅଛି? ଆଉ ରୋଟା ଆମେ କଲମରେ କନଭର୍ଟ କରିଦବା। ଇଏ ଦେଖ, ଅର୍ଡର କେତେ ଅଛି ପିଲେ? 2 ବାଇ 3 ରେ ଅଛି। ମାନେ ଟ୍ରାନ୍ସପୋଜ ଟା କଣ ହେଇଯିବ? 3 ବାଇ 2 କୁ କନଭର୍ଟ ହେଇଯିବ। ହେଲେ କଣ ଆସିଲା? 3 ରୁଟ୍ 3 ରହିଲା 2, 4 2, ଇଏ ରହିଲା 0। 3 ବାଇ 2 କୁ କନଭର୍ଟ ହେଇଗଲା। ଓକେ, ଏବେ କଣ କରିବା? ଏ ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ କରିବା। ଯୋଉ ଏ ଟ୍ରାନ୍ସପୋଜ ନୂଆ ମ୍ୟାଟ୍ରିକ୍ସ ଗୋଟେ ମିଳିଥିଲା ନା, ତାକୁ ଆଉଥରେ ଟ୍ରାନ୍ସପୋଜ କରିବା। ହେଲେ କଣ ଅଛି? ରୋ ହିସାବରେ ତିନିଟା ରୋ ଅଛି, ଦିଟା କଲମ ଅଛି। ସେ ରୋଟା କଣ ହେଇଯିବ? କଲମକୁ କନଭର୍ଟ ହେଇଯିବ। 3 4 ଟା କଣ କଲେ? ରୋ ରେ ଅଛି ମାନେ ତାକୁ କଲମ କରିଦବା। 3 4 ହେଲା। ତାପରେ ରୁଟ୍ 3 2, ତାପରେ 2 ଆଉ 0। ଓକେ, ଏ ରହିଗଲା ଆମର 2 ବାଇ 3। ହେଲେ ଦେଖ, ଇଏ ବି କଣ ଅଛି? ଚିହ୍ନା ଚିହ୍ନା ଲାଗୁଛି ନା? କାହା ସହିତ ରିଲେଟେଡ ଅଛି? ଆମର ଏ ସହିତ ରିଲେଟେଡ ଅଛି। ହେଲେ ଦେଖ, ଯେମିତି ଆମର ଏ ର ଏଲିମେଣ୍ଟସ ଅଛନ୍ତି, ଏ ଟ୍ରାନ୍ସପୋଜ ଟ୍ରାନ୍ସପୋଜ ରେ ବି ସେମ୍ ଏଲିମେଣ୍ଟ ଅଛନ୍ତି। ହେଲେ ଆମେ ଏଠୁ କଣ ପାଇଲେ? ଏ ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ ଇକ୍ୱାଲ ଟୁ ଏ ବୋଲି ପାଇଲେ। ହେଲା, ଫାର୍ଷ୍ଟ ଭେରିଫାଇ ହେଇଗଲା। ଏବେ ଯିବା ସେକେଣ୍ଡ ନମ୍ବର। କଣ କହିଛି ପିଲେ? ସେମ୍ ଆମେ ଯାହା ଯାହା ଏକ୍ସାମ୍ପଲ ନେଇଥିଲେ ସେଇ ଜାଗା ଦେଇଛି ପିଲେ। ଏ ପ୍ଲସ୍ ବି ର transpose, whole transpose equal to A transpose B transpose. ଦେଖ କଣ କହିଛି? ଏ ମ୍ୟାଟ୍ରିକ୍ସ ନେଇଯିବା ଫାର୍ଷ୍ଟ, ଏ ପ୍ଲସ୍ ବି ନେଇଯିବା ଡାଇରେକ୍ଟ ଅଛି ତ। ଏ ମ୍ୟାଟ୍ରିକ୍ସ କେତେ ଦେଇଛି? 3 ରୁଟ୍ 3, ଏ 2, ଏ 4 2, ଇଏ ରହିଲା 0। ଓକେ, ପ୍ଲସ୍ ବି ମ୍ୟାଟ୍ରିକ୍ସ କେତେ ଦେଇଛି ପିଲେ? 2 ମାଇନସ୍ 1 2 1 2, ଇଏ ରହିଲା 4। ସମେସନ କରିଦେବା ପିଲେ। 3 ପ୍ଲସ୍ 2 ଏ ରହିଲା 5, ଏ ରହିଲା root 3 minus 1, 2 plus 2 4, 4 plus 1 5, 2 plus 2 4, 0 plus 4 4। Okay, next ସେ କଣ କଲା? A plus B ର ଟ୍ରାନ୍ସପୋଜ କାଢ। କଣ କରିବା? A plus B ର ଟ୍ରାନ୍ସପୋଜ। ଓକେ, କଣ ଦେଇଛି? ଆକୁ ଆମର ଯୋଉ ରୋ ରେ ଅଛି ସେମାନେ କଲମକୁ ଚେଞ୍ଜ କରିଦବା। ଏ 2 ବାଇ 3 ରେ ଥିଲା, ଇଏ କଣ ହେଇଯିବ? 3 ବାଇ 2 କୁ କନଭର୍ଟ ହବ। 5 ରୁଟ୍ 3 ମାଇନସ୍ 1 ରହିଲା 4, ଇଏ 5, ଇଏ 4, ଇଏ ରହିଲା 3 ବାଇ 2। ହେଇଗଲା। ଫାର୍ଷ୍ଟ କାମ ହେଇଗଲା, LHL କାମ ହେଇଗଲା। ଏବେ RHL part ଦେଖିବା, ଇକ୍ୱାଲ ଅଛି ନା ନାହିଁ। ହେଲା, କଣ କହିଛି? ଏ ଟ୍ରାନ୍ସପୋଜ କାଢ ପ୍ଲସ୍ ବି ଟ୍ରାନ୍ସପୋଜ କାଢ। ଓକେ, ଡାଇରେକ୍ଟ ଲେଖି ଦଉଛି। ଏ ଟ୍ରାନ୍ସପୋଜ ମାନେ ଏ ମ୍ୟାଟ୍ରିକ୍ସ ଟା ନା ପିଲେ, ଆମର ଏ ମ୍ୟାଟ୍ରିକ୍ସ, ତାକୁ ଟ୍ରାନ୍ସପୋଜ କରିଦବା ମାନେ କଣ ହେଇଯିବ? 3, ଓକେ, ଆମର ରୁଟ୍ 3, ଏ ରହିଲା 2, ନେକ୍ସଟ 4 2 0। ଓକେ, ପ୍ଲସ୍ ବି ର ଟ୍ରାନ୍ସପୋଜ କର ପିଲେ, କେତେ ଅଛି ଆମର? ଏଇ ଯୋଉ ରୋଟା କଲମ ହେଇଯିବ, 2 ମାଇନସ୍ 1 2 1 2, ଏ ରହିଲା 4। ଏବେ ସମେସନ କରିଦେବା ନା ପିଲେ। ତ କଣ ରହିଲା? କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ସମେସନ ହବ। 3 ସହିତ 2 5, 4 plus 1 5, root 3 minus 1। Okay, 2 plus 2 4, 2 plus 2 ଏ ରହିଲା 4, 0 ପ୍ଲସ୍ 4 4। କେତେ ଆସିଲା ପିଲେ ଅର୍ଡର? 3 ବାଇ 2। ହେଲେ ଇଏ ବି ଦେଖ କଣ ଅଛି? A transpose plus B transpose ର ଭ୍ୟାଲୁ ଯାହା ଆସିଛି, ଏ ପ୍ଲସ୍ ବି ର ହୋଲ ଟ୍ରାନ୍ସପୋଜ ର ଭ୍ୟାଲୁ ବି ତାହା ଆସିଛି। ହେଲେ କଣ ହେଇଗଲା ଆମର RHL part, RHS part ହେଲା। ହେଲେ କଣ ହେଇଗଲା? ଏ ପ୍ଲସ୍ ବି ର ହୋଲ ଟ୍ରାନ୍ସପୋଜ ର ଭ୍ୟାଲୁ ଯାହା ଆସେ, ସେ A transpose plus B transpose ର ଭ୍ୟାଲୁ ବି ତାହା ଆସେ। ଭେରିଫାଇ ହେଇଗଲା ପିଲେ। ନେକ୍ସଟ ଦେଖ କଣ କହିଛି, ଥାର୍ଡ ନମ୍ବର କ୍ୱେଶ୍ଚନ କଣ କହିଲା? ସ୍କାଲାର କ୍ୱାଣ୍ଟିଟି ଦେଲା ପିଲେ। K into B ର whole transpose equal to K B transpose, where K is a constant, any constant, କିଛି ନମ୍ବର୍ସ ଦେଇନି ପିଲେ। ହେଲେ ଫାର୍ଷ୍ଟ କାମ କରିବା, ଆମର LHS ରୁ ନବା ଫାର୍ଷ୍ଟ। କଣ କହିଛି? K into B ର ହୋଲ ଟ୍ରାନ୍ସପୋଜ ହେଲା। K into B first କରିବା। K ଟା କଣ କରିବା? ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ସହିତ ମଲ୍ଟିପ୍ଲିକେସନ କରିଦବା। ମାନେ କଣ ହେଲା? 2k minus 1k ହେଲା, ରହିଲା 2k, ରହିଲା ଆମର କେତେ? Only 1k। Next 2k ହେଇଗଲା 4k। ତାର ଟ୍ରାନ୍ସପୋଜ କରିବା ପିଲେ, ହେଲା, ହୋଲ ର ଟ୍ରାନ୍ସପୋଜ କରିଦବା।
କେତେ ଆସୁଛି ଦେଖ। ଯଦି ମୁଁ ଆର କ'ଣ କଲି, ରୋ ଟୁ କଲମ ଚେଞ୍ଜ କରିଦେଲି, ରହିଲା 2k minus 1k, ରହିଲା 2k, next 1k ରହିଲା 2k, ଆମର 4k। ଟ୍ରାନ୍ସପୋଜ ହେଇଗଲା। କ'ଣ କଲି? K into B ର ହୋଲ ଟ୍ରାନ୍ସପୋଜ କଲି। First k into b multiplication କଲି, ତାର ଟ୍ରାନ୍ସପୋଜ କଲି। ହେଲେ ଦେଖ ପିଲେ, ଯାହା ବି ଆମେ କ'ଣ ଯଦି k ଯଦି ମୁଁ ଇଚ୍ ଆଣ୍ଡ ଏଭ୍ରି ୱାନ୍ ସହିତ ମଲ୍ଟିପ୍ଲିକେସନ କରୁଛି ମ୍ୟାଟ୍ରିକ୍ସ, ସେମାନେ ତାକୁ କମନ କାଢିଲା ବେଳେ ବି କ'ଣ କରିବି? ଇଚ୍ ଆଣ୍ଡ ଏଭ୍ରି ୱାନ୍ କୁ କ'ଣ କରିବି ମୁଁ ତାକୁ କମନ କାଢିବି। ଯଦି ମୁଁ ଏଇ ମ୍ୟାଟ୍ରିକ୍ସ ରୁ k ଟା କମନ କାଢିଦେଲି, କ'ଣ କଲି? K common କାଢିଦେଲି, ହେଲେ ରହିଲା କିଏ ଦେଖ ପିଲେ ଆମର 2, ଓକେ, ଏ ରହିଲା 1 ମାଇନସ୍ 1, ଏ ରହିଲା 2, ଏ ରହିଲା 2, ଏ ରହିଲା 4। ମନେ ରଖିବ ପିଲେ, ସ୍କାଲାର ମଲ୍ଟିପ୍ଲିକେସନ ପଢିଥିଲେ ନା, ଇଚ୍ ଆଣ୍ଡ ଏଭ୍ରି ୱାନ୍ ସହିତ ମଲ୍ଟିପ୍ଲିକେସନ ହବ। ସେମିତି ଯଦି ଆମେ କମନ ବି କାଢିବା, each and every one element ସହିତ ସେ କ'ଣ ହେଇଯିବ? କମନ ବାହାରିବ। ଓକେ, ସେମିତି ପାଇଁ କ'ଣ ହେଲା? K ଟା କମନ କାଢିଲା, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ରୁ ଆମେ ସେ କ'ଣ ହେଇଗଲା? କମନ ହେଇଗଲା। ହେଲେ ଗୋଟେ କାମ କରୁଛି ପିଲେ, ଏଇଟା ବି ରହିଲା ଯୋଉ, ମୁଁ ବି ଟ୍ରାନ୍ସପୋଜ ଟା ଟିକେ ଚେକ୍ କରୁଛି। ହେଲା, ବି ଟ୍ରାନ୍ସପୋଜ କରିବା ପିଲେ କେତେ ରହୁଛି? 2 ମାଇନସ୍ 1 2, ଇଏ 1 2, ଇଏ ରହିଲା 4। ହେଲେ ଦେଖ ପିଲେ, ଯେତେବେଳେ ମୁଁ ଏଇ k ଟାକୁ କମନ କାଢିଲି, କମନ କାଢିଲି ନା, ଏ ଯୋଉ ପାର୍ଟଟା ଆମର ମିଳିଲା, ଯୋଉ ମ୍ୟାଟ୍ରିକ୍ସଟା ମିଳିଲା, କାହା ସହିତ ଇକ୍ୱାଲ ରହୁଛି? ବି ଟ୍ରାନ୍ସପୋଜ ସହିତ ଇକ୍ୱାଲ ରହୁଛି ନା ନାଇଁ? ହେଲେ ତା ବଦଳରେ ମୁଁ ପକେଇଦେବି ନା k into b transpose। ଇଏ ହେଇଗଲା ଆମର RHS part. ହେଲା ନା ପିଲେ? ଫାର୍ଷ୍ଟ କ'ଣ କଲି? KB କୁ ମଲ୍ଟିପ୍ଲିକେସନ କଲି, K ସହିତ ବି ମ୍ୟାଟ୍ରିକ୍ସ କୁ ମଲ୍ଟିପ୍ଲିକେସନ କଲି, ତାପରେ ହୋଲ ଟ୍ରାନ୍ସପୋଜ କଲି, K ଟା କମନ କାଢିଲି, ଯୋଉ ମ୍ୟାଟ୍ରିକ୍ସଟା ଆମେ ପାଇଲେ ସେ ଆମର କାହା ସହିତ ଇକ୍ୱାଲ ହଉଛି? ବି ଟ୍ରାନ୍ସପୋଜ ସହିତ ଇକ୍ୱାଲ ହଉଛି। ସେଥିପାଇଁ ତା ବଦଳରେ ମୁଁ କ'ଣ କଲି? ବି ଟ୍ରାନ୍ସପୋଜ କରିଦେଲି। ହେଲେ ଆମର କ'ଣ ହେଇଗଲା? ଯୋଉଟା ଭେରିଫାଇ କରିବାକୁ ଦେଇଥିଲା ସେ ପ୍ରୁଭ ହେଇଗଲା। ଓକେ, ଏବେ ଯିବା ଆମର ଲାଷ୍ଟ ଏକ୍ଜାମ୍ପଲ। କ'ଣ ଅଛି? ଏକ୍ଜାମ୍ପଲ ନମ୍ବର 21, ମାନେ ଆଜିର ଥିଓରିର କ'ଣ ଦେଇଛି? ଯୋଉ ଆମର ଲାଷ୍ଟ ପ୍ରପର୍ଟି ଦେଇଥିଲା ନା, fourth number property, multiplication property, ତାକୁ ବେସ୍ କରି କହିଛି। ହେଲେ ଅଲରେଡି କ'ଣ ଦେଇଛି ପିଲେ? ଗୋଟେ ଏ ମ୍ୟାଟ୍ରିକ୍ସ ଦେଇଛି, ବି ମ୍ୟାଟ୍ରିକ୍ସ ଦେଇଛି। ତାଙ୍କୁ କହିଛି ଏ ବି କୁ ମଲ୍ଟିପ୍ଲିକେସନ କରିକି ତାର ଟ୍ରାନ୍ସପୋଜ ଫାର୍ଷ୍ଟ କରିବା। ଫାର୍ଷ୍ଟ କାମ କ'ଣ କରିବା? ଏ ବି ମଲ୍ଟିପ୍ଲିକେସନ କରିବା। ଦେଖ କ'ଣ ଦେଇଛି, କ'ଣ ରହିଲା? -2, ଇଏ ରହିଲା 4, ଇଏ ରହିଲା 5। ଓକେ, ମଲ୍ଟିପ୍ଲିକେସନ କରିବା 1 3 -6 ହେଲା। ଦେଖ ପିଲେ, ଆମର ଫାର୍ଷ୍ଟଟାର କ'ଣ ଅଛି ଅର୍ଡର? ଆମର 3 ବାଇ 1, ତିନିଟା ରୋ ଗୋଟେ କଲମ। ଇଏ କ'ଣ ଅଛି? ଗୋଟେ ରୋ ତିନିଟା କଲମ ହେଲା। ମାନେ ଆମର କ'ଣ ଅଛି? 1, ସରି, କେତେ 3 ବାଇ 1 ଇଣ୍ଟୁ 1 ବାଇ 3। ଆନ୍ସରରେ ଆମକୁ କ'ଣ ମିଳିବ? ଏ ଦିଟା ଯେହେତୁ ସମାନ ଅଛନ୍ତି, ଏ ଦିଟା ଆମକୁ ରେଜଲ୍ଟ ମିଳିବ, ମାନେ 3 ବାଇ 3 ର ଗୋଟେ ନୂଆ ମ୍ୟାଟ୍ରିକ୍ସଟେ ପାଇବା ମଲ୍ଟିପ୍ଲିକେସନରେ। ଓକେ, ହେଲେ ଫାର୍ଷ୍ଟ କାମ ଚାଲ କରିବା। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ କେତେ ରହିଲା? ଗୋଟେ ଏଲିମେଣ୍ଟ ଯେହେତୁ ଅଛି, -2 ସହିତ 1 ହେଲେ -2 ହେଲା। First row second column -2 ସହିତ 3 -6। ଓକେ, -2 ସହିତ -6 ପ୍ଲସ୍ ହେଇଗଲା 12। ଓକେ, ଫାର୍ଷ୍ଟ ରୋ ର କାମ ସରିଲା। ଫାର୍ଷ୍ଟ ରୋ ରେ କିଏ ନାହାନ୍ତି, -2 ଅଛି, ସେ ଇଜିଲି ସିମ୍ପଲି କରିଦେଲେ ହେଲା। ନେକ୍ସଟ 4 ଆସିଲା, second row first column 4, 4 3 ଯା 12, 24, -24। Okay, next 5, 5 1 ଯା 5, 5 3 ଯା 15, 5 6 ଯା -30। ଆମର 3 ବାଇ 3 ର ନୂଆ ମ୍ୟାଟ୍ରିକ୍ସଟେ ପାଇଲେ। ହେଲା ପିଲେ, ଏବେ ଆର ଟ୍ରାନ୍ସପୋଜ କରିଦେବା। କ'ଣ କହିଲା? ଏ ବି ର ହୋଲ ଟ୍ରାନ୍ସପୋଜ କରିଦିଅ କହିଛି। ଯୋଉ ମଲ୍ଟିପ୍ଲିକେସନରେ ନୂଆ ମ୍ୟାଟ୍ରିକ୍ସ ପାଇଲେ, କିଛି ଡିଫରେଣ୍ଟ ଜିନିଷ ନାହିଁ ପିଲେ। ଏ ବି କୁ ମଲ୍ଟିପ୍ଲିକେସନ କି ନୂଆ ମ୍ୟାଟ୍ରିକ୍ସଟେ ପାଉଛୁ ଆମେ, ଯୋଉଟା କି ସି ବୋଲି ଭାବିଦିଅ ହେଲା। ସେ ମ୍ୟାଟ୍ରିକ୍ସକୁ ଆମେ କ'ଣ କଲେ? ଟ୍ରାନ୍ସପୋଜ କଲେ, ରୋଟା କଲମ ହେଇଯିବ। -2 -6, ଇଏ ରହିଲା 12। ଓକେ, 4 12 -24, ଇଏ ରହିଲା 5, ଇଏ ରହିଲା 15, ଇଏ ରହିଲା -30। ଇଏ ବି 3 ବାଇ 3, ଯେହେତୁ 3 ବାଇ 3 ସେମ୍ ଅଛି, 3 ବାଇ 3 କା ପାଇ ହେଇଗଲା। ଇଏ ରହିଲା ଆମର କ'ଣ LHS part ରହିଛି। ଏବେ କାମ କ'ଣ? ବି ଟ୍ରାନ୍ସପୋଜ ସହିତ ଏ ଟ୍ରାନ୍ସପୋଜ କୁ ମଲ୍ଟିପ୍ଲିକେସନ କରିବା। କ'ଣ କରିବା? ବି ଟ୍ରାନ୍ସପୋଜ ସହିତ ଏ ଟ୍ରାନ୍ସପୋଜ କୁ ମଲ୍ଟିପ୍ଲିକେସନ କରିବା। ଫାର୍ଷ୍ଟ କାମ କ'ଣ? ବି ଟ୍ରାନ୍ସପୋଜ ଟା କାଢିଦବା ପିଲେ। କେତେ ଦେଇଛି ଦେଖ, ଆମର 1 3 -6, ଗୋଟେ ରୋ ତିନିଟା କଲମ ଦେଇଛି, ହଁ କି ନାଇଁ? ଏବେ କଣ ହେଇଯିବେ ତାଙ୍କେ? ତିନିଟା ରୋ ଗୋଟେ କଲମ ହେଇଯିବେ। ମାନେ କଣ ହେଲା? 1 ରହିଲା, 3 ରହିଲା, -6। ଏ ଟ୍ରାନ୍ସପୋଜ କେତେ ଅଛି ଦେଖ ପିଲେ। ହେଲା, ଆମର ତିନିଟା ରୋ ଗୋଟେ କଲମରେ ଥିଲା, ଏମାନେ କଣ ହେଇଯିବେ? -2, ଏ ରହିଲା 4, ଏ ରହିଲା 5। ମଲ୍ଟିପ୍ଲିକେସନ କରିବା, B transpose into A transpose. Okay, first ଲେଖିଦବା 1 3, ଇଏ ରହିଲା -6। ଓକେ, ନେକ୍ସଟ ଇଏ ହେଲା -2, ଇଏ ରହିଲା 4, ଇଏ ରହିଲା 5। ଓକେ, ମଲ୍ଟିପ୍ଲିକେସନ କରିଦବା ପିଲେ। 1 ସହିତ ଏ ରହିଲା -2, 1 ସହିତ 4, ଇଏ ରହିଲା 4, ଇଏ ରହିଲା 5। 3 ସହିତ ସେମିତି ମଲ୍ଟିପ୍ଲିକେସନ କଲେ 3 2 ଯା -6, 3 4 ଯା ଆମର 12, 3 5 ଯା 15। ନେକ୍ସଟ -6 ସହିତ -2, ଇଏ ହେଇଗଲା ଆମର 12, ପ୍ଲସ୍ 12। -6 ସହିତ 4, ଇଏ ହେଲା -24। ନେକ୍ସଟ -6 ସହିତ 5 ହେଇଗଲା -30। ହେଲେ ଇଏ ଆସିଲା କେତେ ଆମର? 3 ବାଇ 3 ର ମ୍ୟାଟ୍ରିକ୍ସ ପଳେଇ ଆସିଲା। ଏବେ ଚେକ୍ କରିବା, ଏ ବି ର ହୋଲ ଟ୍ରାନ୍ସପୋଜ ର ମ୍ୟାଟ୍ରିକ୍ସ ଯାହା ଆସୁଛି, ବି ଟ୍ରାନ୍ସପୋଜ ସହିତ ଏ ଟ୍ରାନ୍ସପୋଜ ସହିତ ଇକ୍ୱାଲ ରହୁଛି ନା ନାଇଁ? ତାହେଲେ ଦେଖ କଣ ଅଛି? -2 4 5, ଠିକ ଅଛି। -6 12 15, ଠିକ ଅଛି। ତାହେଲେ 12 -24 30, ଠିକ ଅଛି। ହେଲେ ଆମେ କଣ ପାଇଲେ? ଯଦି ଏ ବି ର ହୋଲ ଟ୍ରାନ୍ସପୋଜ କରିବା, ଏ ବି କୁ ମଲ୍ଟିପ୍ଲିକେସନ କରିକି ହୋଲ ଟ୍ରାନ୍ସପୋଜ କରିବା, ଦେନ୍ ସେ କାହା ସହିତ ଇକ୍ୱାଲ ହବ? ବି ଟ୍ରାନ୍ସପୋଜ ଏ ଟ୍ରାନ୍ସପୋଜ ସହିତ ଇକ୍ୱାଲ ହବ। ହେଲା, ଏ ଟ୍ରାନ୍ସପୋଜ ସହିତ ବି ଟ୍ରାନ୍ସପୋଜ କଲା ବେଳକୁ କଣ ହଉଛି? ସେଠି ଆମର କଣ ଏଠି ପାଇଲେ? ଆମର 1 ବାଇ 1 ହଉଛି। ହେଲେ ଆମର କଣ ହେଇଗଲା? ଆମର ପ୍ରପର୍ଟି ନମ୍ବର 4 ଟା ପ୍ରୁଭ ହେଇଗଲା। ଓକେ, ହେଲେ ଆଜି ଆମେ କଣ ପଢିଲେ ପିଲେ? ଯାହା ବି ଆମର ରହିଲା କଣ ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ର ଡେଫିନେସନ ଟା ବୁଝିଲେ। ନେକ୍ସଟ ତା ସହିତ ରିଲେଟେଡ ଚାରିଟା ପ୍ରପର୍ଟି ଥିଲା। ଚାରିଟା ପ୍ରପର୍ଟି ବୁଝିଲା ପରେ ଆମେ କଣ କଲେ? ତାକୁ ରିଲେଟେଡ କରିକି ଆମର କଣ ଥିଲା? ଏକ୍ସାମ୍ପଲ 20 ଆଉ 21 ଥିଲା। ଓକେ, ଆଜି ପାଇଁ ଏତିକି ଥାଉ ଷ୍ଟୁଡେଣ୍ଟସ୍। ତା ସହିତ ଆମେ କଣ କରିବା? ନେକ୍ସଟ କ୍ଲାସରେ ଟ୍ରାନ୍ସପୋଜ କୁ ବେସ୍ କରିକି ଦିଟା ଥିଓରମ ଅଛି ପିଲେ, ତାକୁ ରିଲେଟେଡ ଆମର କିଛି ଏକ୍ସାମ୍ପଲ୍ସ ଅଛି, କମ୍ପ୍ଲିଟ କରିନବା। ଓକେ, ଆଜି ପାଇଁ ଏତିକି ଥାଉ। Thank you, students.